ବେଶୀ ଜିନିଷ ଗୋଟେ ଜିନିଷ ଭଲ ଲାଗିଲା, ମାନେ ପ୍ଲେଟ୍ ପୁରା ଫୁଲ୍, ମାନେ ଆଉ କୌଣସି ଜିନିଷ ଆଡ଼୍ କରିବା ପାଇଁ ଯେମିତିକି ଜାଗା ବି ନାହିଁ।
ଭାଙ୍ଗି ଦେଇଛନ୍ତି।
ମାନେ ସାରା ଭୁବନେଶ୍ୱର ଭିତରେ ମାନେ ଏତେ ବଡ଼ ବଡ଼ ବରା ତ ମୁଁ କୋଉଠି ବି ଦେଖିନି।
ଏମିତି ଭୁବନେଶ୍ୱରରେ କୋଉଠି ବି ପାଇବେନି।
ସାରା ଭୁବନେଶ୍ୱର, କଟକରେ ବି କ'ଣ କହିବାକୁ ଗଲେ
ଏ ସାଇଜ୍ ବରା ଆପଣ ପାଇବେନି।
ମାନେ ଏମିତି ବି ଆପଣ କଟକରେ ବି ଦେଖିବେ, କଟକ ତ ଫେମସ୍ ବରା ମାନେ ଦହିବରା ପାଇଁ, କିନ୍ତୁ ଏଇ ସାଇଜ୍ର ବରା ଆପଣଙ୍କୁ କେଉଁଠି ବି ମିଳିବନି।
ଦହିବରା ପାଇଁ। ମୁଁ ଯେବେଠୁ ଭୁବନେଶ୍ୱର ଆସିଲିଣି, ମୋର ଖାଇବା ପ୍ରାୟ ଏଇଠି, ଆଉ ଖାଇବାଟା ବହୁତ ଟେଷ୍ଟ, ହାଇଜେନିକ୍ ବି। ପ୍ରାଇସ୍ ଅନୁସାରେ ତ ବହୁତ ଭଲ, ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ। ଏଠି ଯିଏ ବି ସବୁ ଅଛନ୍ତି ଏମ୍ପ୍ଲୟିଜ୍, ଅଫିସରେ କାମ କରୁଛନ୍ତି, ସିଏ ଆସି ଏଠି ଲଞ୍ଚ ବି କରିକି ଯାଆନ୍ତି, କାରଣ ପୁରା ଭ୍ୟାଲୁ ଫର୍ ମନି।
ନମସ୍କାର, ଆଉ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ ଭାଇ? ଆମେ ଆସିଥିଲୁ ଆଜି ଦହିବରା ଖାଇବା ପାଇଁ, ହେଲା କି 8ଟାରେ ଆସିକି ପହଞ୍ଚିଲୁ, କିନ୍ତୁ ଦୁର୍ଭାଗ୍ୟବଶତଃ କେତେଟା, 9ଟା ହେଇଗଲା ନା?
9ଟା ହେଇଗଲା।
ଦୋକାନ, ଭାଇଙ୍କର ଦୋକାନଟା 9ଟାରେ ଓପନ୍।
ହଁ, ତ ଆମେ ଆଉ ଜାଣିନୁ। ତ ଇଏ ମହାଶୟ କହିଲେ ଯେ ସକାଳ 8ଟାରୁ ଚାଲ ପଳେଇବା, ସେ 8ଟାରୁ ତାଙ୍କର ଷ୍ଟାର୍ଟ ହେଇଯାଉଛି। ଆମେ ପୁରା ଦାନ୍ତ ଫାନ୍ତ ଘଷାଘଷି କରି ପୁରା ଚକାଚକ ହେଇକି ଆସିଲା ବେଳକୁ ସେ ଭାଇ ପୁରା ଟୋପି ଫୋପି ମାରିକି, ପୁରା ସାମ୍ପୁ ଫାମ୍ପୁ ମାରିକି, ହେଲା, ସେଣ୍ଟ ଫେଣ୍ଟ ପକେଇ ପୁରା ଆସିକି ଠିଆ ହେଇଛନ୍ତି 7ଟାରୁ। ମାନେ ଆମେ ଆସିଲେ ଏଇଠି ପହଞ୍ଚିଲେ ଆସିକି 8ଟାରେ, ସିଏ ପହଞ୍ଚନ୍ତି 7ଟାରେ, ହେଲା। ତ କିନ୍ତୁ ଭାଇନା ଆସିଲା ବେଳକୁ ହେଲାଣି 9ଟା। ତ ସେଥିପାଇଁ ତାପରେ ସେ ମାନେ ଲୋକ ତ ଏପର୍ଯ୍ୟନ୍ତ ମାନେ କ'ଣ ହେଲେ ସିଏ ଆସିନାହାନ୍ତି, କିନ୍ତୁ ଲୋକ ଆସିକି ପହଞ୍ଚିଗଲେ ନାଇଁ କି? ତ ସେଥିପାଇଁକା ତାଙ୍କର ଆଉ ବାଇଟ୍ ନେବାଟା ଭିତରେ ସମ୍ଭବ ହେଲାନି।
ଭିଡ଼ ପ୍ରବଳ।
ତ ସେଥିପାଇଁ ଖାଲି ଜଷ୍ଟ ଏମିତି ଦେଖେଇ ଦେଇଛି, ଦେଖନ୍ତୁ କେଉଁ ଟାଇପ୍ର ଗହଳି ହେଉଛି, ଆଉ ଲୋକେସନ୍ଟା ବି ଆପଣଙ୍କୁ କହିଦେବି। ତାପରେ ଆମେ ଖାଲି ଖାଇବୁ ଆଉ ରିଭ୍ୟୁ ଦେବୁ। ତ ସେଥିପାଇଁ ଭିଡ଼ିଓଟା ଆଜି ଟିକେ ଛୋଟ ହେବ ଆଉ, ହେଲା, ଟିକେ ମାଇଣ୍ଡ କରିବେନି, ଟିକେ ଚଳେଇ ଦେବେ ଆଉ, ହେଲା।
ଭାଇ, ଭୋକ କଲାଣି।
ତ ଆଗେ ଦହିବରାଟା ଦେଖି ନିଅନ୍ତୁ ଏଇ।
ଦହିବରାଟା ଦେଖିପାରୁଥିବେ କେଉଁ ଭଳିଆ ହେଇଛି, ହେଲା।
ପୁରା ଭରା ବରା।
ପଳେଇ ଆସିଛି।
ହେଲା, ଆଉ ଚାଲନ୍ତୁ ଦେଖିବା, ଦହିବରା ଖାଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ମୁଁ ତ କେବେ ଖାଇନି, ଆଉ ଥରେ ଆଗରୁ ପିଲାବେଳେ ଖାଇଥିଲି ବୋଧେ, ବହୁତ ଦିନ ହେଲାଣି ଖାଇଥିଲି, ଏବେ ଖାଇନି। ତ ଚାଲନ୍ତୁ ଦେଖିବା, ଟେଷ୍ଟ କରିବା।
ଭାଇ, ଭାଇ, ଭୋକ କଲାଣି, ଆଉ ଟିକେ କ'ଣ ଦହିବରା ଟିକେ ଦିଅ, ପଇସା ନାହିଁ।
ହଉ ହଉ,
ये कोई तरीका है भीख मांगने का?
ପଇସା ନାହିଁ, ରାମ ମନ୍ଦିର ପଳା।
ଦିଅ ଭାଇ, ଦଉଛ ଆଉ ଏତେ ବଡ଼ ୟୁଟ୍ୟୁବର ଗୋଟେ ଦବନି ନା ଖାଇବାକୁ ପ୍ଲେଟ୍ ଗୋଟେ?
ଆଉ ତାହେଲେ ଗୋଟେ କାମ କର, ମୁଁ ସେ ଭାଇନାଙ୍କୁ କହିଦେବି, ତାଙ୍କର ସେ ତୋତେ ଖାଇବାକୁ ଦେଇଦେବେ, ତାଙ୍କର ଟିକେ ହଣ୍ଡା ଫଣ୍ଡା ଟିକେ ମାଜା ମାଜି ଟିକେ କରିଦେବୁ ଆଉ, ହେଲା।
गजब बेइज्जती है।
ଡମଣା ଟ୍ରାଫିକରେ ଲୋକ କମ୍ ମାଗୁଛନ୍ତି।
ତମକୁ ମାଗିଲି, ତମକୁ ଭାଇ
ହଁ,
ଦେଖ,
ଖାଇବା ମାଗିଲି, ତମେ କହୁଛ ହଣ୍ଡା ମାଜିବାକୁ।
ହେଲା, ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ନାଇଁ ବା, ଦିଅ।
ତ ଭାଇ, ଯେମିତିକି ଦେଖିପାରୁଥିବେ, ଆମର ଦହିବରା ପ୍ଲେଟ୍ ବନା ଚାଲିଛି। ଆଉ ହାଫ୍ ଆଣିଛୁ ଆମେ, କାହିଁକିନା ଫୁଲ୍ ତ କସ୍ମିନ କାଳେ ବି ଖାଇହେବନି, କାରଣ କ୍ୱାଣ୍ଟିଟି ତ ବହୁତ ହେଭି ହେଇଯାଉଛି। ଆଉ ହାଫ୍ରେ ରହୁଛି ଆପଣଙ୍କର ମାତ୍ର 2ଟା ବରା ରହୁଛି, ଆଉ ତା ସହିତ ଆଳୁଦମ ଆଉ ଘୁଗୁନି ଯାହା ଯେମିତି ରହିବା କଥା ରହୁଛି। ଆଉ ତ ମାନେ 2ଟା ବରା ସିନା ରହୁଛି, କିନ୍ତୁ ତା କ୍ୱାଣ୍ଟିଟିଟା ଦେଖନ୍ତୁ, ମାନେ ବରାର ସାଇଜ୍ ବି ଦେଖନ୍ତୁ କେତେ ବଡ଼, ଆଉ କ୍ୱାଣ୍ଟିଟିଟା ବି ଦେଖନ୍ତୁ। ଆଉ ପ୍ଲେଟ୍ ତ ଖାଲି ବରାରେ ହିଁ ଫୁଲ୍ ହେଇଯାଉଛି, ହେଲା କି? ଆଉ ପୁଣି ଆଳୁଦମ ଆଉ ଘୁଗୁନି ଏଗୁଡ଼ା ପୁଣି ଏକ୍ସଟ୍ରା ଅଛି। ତ ସେଇଟା ପକେଇଲା ପରେ ଭାବିପାରୁଥିବେ ତ କ୍ୱାଣ୍ଟିଟିଟା କେତେ ପରିମାଣରେ ବଢ଼ିଯିବ, ବୁଝୁଛନ୍ତି ତ? ତ ଆଜି ପର୍ଯ୍ୟନ୍ତ ମୁଁ ଯେତେଟା ଜାଗାରେ ବି ଦହିବରା ଖାଇଛି, ଖାସ୍ କରି ମୁଁ ଏଇ ଟାଇପ୍ର ମାନେ ଏତେ ବଡ଼ ସାଇଜ୍ର ଦହିବରା ତ ମୁଁ କେଉଁଠି ବି ଦେଖିନି। ଆଉ ଦେଖିବା, ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ତାଙ୍କର ମାନେ ଲାଗୁଛି ଆଉ କ'ଣ। ତ ଫାଇନାଲି ଆମର ଦହିବରା ପ୍ଲେଟ୍ ବନା ସରିଗଲାଣି। ତ ଏବେ ରହିଲା ଟେଷ୍ଟ କରିବା କଥା ଆଉ।
ତ ଆମର ଭାଇ ଏଇଠି ଦହିବରା ଟେଷ୍ଟ କରୁଛନ୍ତି। ଆଉ ତ ତମେ ତ ଆଗରୁ ବୋଧେ ଖାଇଛ ଏଠି କେତେଥର, ନାଇଁ କି?
ମୁଁ ଯେବେଠୁ ଭୁବନେଶ୍ୱର ଆସିଲିଣି, ମୋର ଖାଇବା ପ୍ରାୟ ଏଇଠି, ଆଉ ଖାଇବାଟା ବହୁତ ଟେଷ୍ଟ, ହାଇଜେନିକ୍ ବି। ପ୍ରାଇସ୍ ଅନୁସାରେ ତ ବହୁତ ଭଲ, ବ୍ରେକଫାଷ୍ଟ ପାଇଁ ବହୁତ ବଢ଼ିଆ। ଏଠି ଯିଏ ବି ସବୁ ଅଛନ୍ତି ଏମ୍ପ୍ଲୟିଜ୍, ଅଫିସରେ କାମ କରୁଛନ୍ତି, ସିଏ ଆସି ଏଠି ଲଞ୍ଚ ବି କରିକି ଯାଆନ୍ତି, କାରଣ ପୁରା ଭ୍ୟାଲୁ ଫର୍ ମନି। ଆପଣଙ୍କୁ 30 ଟଙ୍କାରେ ଗୋଟେ ବରା, ବରା ସାଇଜ୍ ଯେଉଁଟା ଆପଣ ଦେଖିଥିବେ ସେଠି।
30 ଟଙ୍କା ହାଫ୍ଟା ଆମର 2ଟା ବରା ରହିବ, 50 ଟଙ୍କା। ଆଉ ଫୁଲ୍ଟା 70 ଟଙ୍କା, ଯେଉଁଟା ଆପଣ ସେଇଟା ଖାଇପାରିବେନି, ସେଇଟା କେବଳ ପାର୍ସଲ ପାଇଁ ବେଟର୍ ରହିବ। ଘରେ ଆପଣ 3 ଜଣ ତାକୁ ଖାଇବେ। ତ କ୍ୱାଣ୍ଟିଟି କ୍ୱାଲିଟି ସବୁଥିରେ ବେଷ୍ଟ।
ପଛପଟେ ବି ଦେଖିପାରୁଥିବେ, ପଛପଟେ କେଉଁ ଭଳିଆ ଗହଳି ଦେଖିପାରୁଥିବେ। ଏବେ ତ ମାନେ ଷ୍ଟାର୍ଟ ହେଇଛି ହେଲା, ତ ଷ୍ଟାର୍ଟରୁ ଏତିକିରୁ ଗହଳି ଦେଖିପାରୁଥିବେ କେଉଁ ଭଳିଆ ଗହଳି ହେଇଛି ହେଲା। ଆହୁରି ପୁଣି ଲାଷ୍ଟ ପର୍ଯ୍ୟନ୍ତ ଅଛି। ଆଉ ତାଙ୍କର କେତେଟା ପର୍ଯ୍ୟନ୍ତ ଏଠି ଛିଡ଼ା ହେଉଛନ୍ତି?
ଲଙ୍କା ପାଉଡ଼ର ଖାଇଥିଲି ଏକାଥରେ।
देखा आपने लापरवाही का नतीजा है।
ରହିଥା।
ମାନେ ଭାଇ ପୁରା ବିକଳିଆ ହେଇକି ଖାଇ ଦେଇଛନ୍ତି ଯେ।
ଆରେ କଥା।
ଆଉ ଇଏ ତ ଯମରାଜ ଖାଇ ଚାଲିଛି ସେତେବେଳୁ।
ଲଙ୍କା ଲଙ୍କା ପାଉଡ଼ରଟା ଖାଇଦେଲି। ତ ଭାଇ, ଓପନିଂ ଟାଇମ୍ କଥା ଯେମିତି ପଚାରିଥିଲେ, ଦେଖିଲେ ତ 9ଟାରେ ଓପନ୍ ହୁଏ। ଆଉ ବାକି ଭାଇଙ୍କର ସରୁ ସରୁ ଆପଣ 3:30, 3ଟା ପର୍ଯ୍ୟନ୍ତ ଏଠି ଖାଇବା ପାଇପାରିବେ।
ଆଚ୍ଛା, ଭାଇ ଆମର ବି ହେଉଛନ୍ତି ଜଣେ ୟୁଟ୍ୟୁବର। ଭାଇ, ତମ ଚ୍ୟାନେଲ୍ ନାଁଟା ଟିକେ କହିଦିଅ।
ରିମିକ୍ସ ବ୍ଲଗର। ଆଉ ରିକ୍ୱେଷ୍ଟ କରିବି, ଭିଡ଼ିଓ ଦେଖିବା ପୂର୍ବରୁ ହେଡ଼ଫୋନ୍ ୟୁଜ୍ କରିବେ। କାହିଁକିନା ରୋଷ୍ଟ ଚ୍ୟାନେଲ୍।
କାରଣ ଭାଇ ଆମର ସବୁବେଳେ ଆଇଁଷ କଥା କୁହନ୍ତି।
ସବୁବେଳେ ନନଭେଜ୍।
ଭଦ୍ର ଲୋକମାନେ ଯିବେ ସେଠି।
ତ ଯେଉଁ ଭଦ୍ର ଲୋକମାନେ ଭିଜିଟ୍ କରିବେନି। ଆଜି ଟୋକା ଟାକାଳିଆ ଗଲେ ଚଳିବ, ହେଡ଼ଫୋନ୍ଟା ୟୁଜ୍ କରିବେ, ନହେଲେ ଘରେ ମାଡ଼ ଖାଇବେ।
କଥା
ଆଉ ଆମର ଇଏ ଜଣେ ହେଉଛନ୍ତି ଆଉ ଜଣେ ୟୁଟ୍ୟୁବର ଭାଇ। ଭାଇ, ଆପଣଙ୍କ ଚ୍ୟାନେଲ୍ ନାଁଟା ଟିକେ କୁହନ୍ତୁ।
ମୋ ଚ୍ୟାନେଲ୍ ହେଲା ସାନୁସ ତନୟ ବ୍ଲଗ୍ସ।
କ'ଣ କ'ଣ କରନ୍ତି ସେଇଠି?
ଆମେ ସେଥିରେ ଯେଉଁ ଆମ ଲାଇଫ୍ ଷ୍ଟାଇଲ୍ ଆମେ ଦେଖାଉଛୁ। ତ ଆମର ଏଇ ଦହିବରା, ଏ 50 ଟଙ୍କା ଦହିବରା ଖାଇକି ଆସୁନା। ୟୁଟ୍ୟୁବ୍ ଚ୍ୟାନେଲରେ ଆମର ଲକ୍ଷ ଲକ୍ଷ ଟଙ୍କା ଇନକମ୍।
अच्छा, हमको सिखा रिया है।
ଯୋଉଟାକି ଭାଇଙ୍କର ଯୋଉ ଲକ୍ଷ ଲକ୍ଷ ଇନକମ୍, ଯୋଉଟାକି ବ୍ୟାଙ୍କକୁ ଆସେନି, ବାସ୍ ରାତିରେ ସ୍ୱପ୍ନ ଦେଖନ୍ତି, ସକାଳୁ ଖର୍ଚ୍ଚ ହେଇଯାଏ।
ନା, ଆକ୍ଚୁଆଲି ଆମେ ଆସିଥିଲୁ ଖାଇବା ପାଇଁ, ବହୁତ ବଢ଼ିଆ ଲାଗିଲା ଦହିବରାଟା ମୋତେ। ଦହିବରା ଦେଇଛନ୍ତି, ଆଳୁ ଦମ୍ ଦେଇଛନ୍ତି, ଘୁଗୁନି ଦେଇଛନ୍ତି। ଆଉ ସେଇ ହଁ, ନାଇଁ, ଆଳୁଦମ ଘୁଗୁନି।
ତ ନର୍ମାଲି ସମସ୍ତେ ଆଳୁ ଅଧିକା
ଆଉ ଟେଷ୍ଟଟା କ'ଣ?
ନାଇଁ, ଟେଷ୍ଟଟା ଭଲ ଅଛି। ଆକ୍ଚୁଆଲି ଯେଉଁ ମସଲାଟା ଟିକେ ପଡ଼ିଛି, ମସଲାଟା ଟିକେ ବେଟର୍ ଅଛି, ଭଲ ଲାଗୁଛି ମୋତେ ଟେଷ୍ଟଟା। ଟିକେ ରାଗ ରାଗ ତ ମୁଁ ଅର୍ଡ଼ର କରିକି ଆଣିଛି, ରାଗ ଟିକେ ଅଧିକ। ପୋଦିନା ଟିକେ ବାସ୍ନା ହେଉଛି। ଟିକେ ମଜା ଲାଗୁଛି। ଆକ୍ଚୁଆଲି ଦହିବରା, କଟକ ଦହିବରା, ଭୁବନେଶ୍ୱର ଦହିବରା ଡିଫରେଣ୍ଟ, ବଟ୍ ଭୁବନେଶ୍ୱର ଦହିବରା ଭିତରେ ଏଇଟା ଟିକେ ମୋତେ ଭଲ ଲାଗିଲା। ମୁଁ ଆଉ ଯେଉଁଠି ବି ଖାଇଛି, ଏଇଟା ଭଲ ଲାଗିଲା ମୋତେ।
ତ ଯେମିତିକି ଦେଖିପାରୁଥିବେ, ମୋର ଫାଇନାଲି ଆସିକି ପହଞ୍ଚି ଯାଇଛି ଭାଇନାଙ୍କର ଦହିବରା। ତ ଯେମିତିକି ଗହଳି ଏଇ ଟାଇପ୍ର ହେଇଛନ୍ତି, ତ ସେଥିପାଇଁ ତାଙ୍କର ବାଇଟ୍ ନେବାଟା ଏଇ ଭିତରେ ମାନେ ପୁରା ବହୁତ ଅସମ୍ଭବ ହେଲା କି। ତ ସେଥିପାଇଁ ମୁଁ କହିଲି ନାଇଁ, ଡାଇରେକ୍ଟ ମୁଦାପୁରକୁ ପଳେଇ ଆସିବା। ଆଉ ସେଥିପାଇଁ ଫାଇନାଲ୍ ଦହିବରା ନେଇକି ପଳେଇ ଆସିଛୁ, ଦହିବରା ଟେଷ୍ଟ କରୁଛୁ। ଆଉ ପ୍ଲେଟ୍ ଦେଖିପାରୁଥିବେ, ଯେମିତିକି ପ୍ଲେଟ୍ ବହୁତ ବଢ଼ିଆ ଅଛି, ମାନେ ପୁରା ସଜେଇକି ପୁରା ଦେଇଛନ୍ତି, ପୁରା ପ୍ଲେଟ୍ ପୁରା ଫୁଲ୍ ଅଛି ହେଲା। ଆଉ ଆର ପ୍ରାଇସ୍ ହେଉଛି 50 ଟଙ୍କା। 50 ଟଙ୍କାଟା ମାନେ ଗୋଟେ କ୍ୱାଣ୍ଟିଟି ଦେଖିବାକୁ ଗଲେ 50 ଟଙ୍କାଟା ବହୁତ ଭଲ ଅଛି ହେଲା କି, ବଢ଼ିଆ ଅଛି।
ଆଉ ଭାଇ ଟେଷ୍ଟ କରି କହିବେ ଏବେ କ୍ୱାଲିଟିଟା କ'ଣ ଅଛି।
ଆଉ ବେଶୀ କିଛି କହିବାନି ଆଜ୍ଞା।
ଭାଇ, କ'ଣ ଟେଷ୍ଟ ଉପରେ କେମିତି କ'ଣ ଓପିନିଅନ୍ ଦେବେ, କ'ଣ ଅଛି ଟେଷ୍ଟ?
ମୋତେ ବେଶୀ ଜିନିଷ ଗୋଟେ ଜିନିଷ ଭଲ ଲାଗିଲା, ମାନେ ପ୍ଲେଟ୍ ପୁରା ଫୁଲ୍, ମାନେ ଆଉ କୌଣସି ଜିନିଷ ଆଡ଼୍ କରିବା ପାଇଁ ଯେମିତିକି ଜାଗା ବି ନାହିଁ, ବୁଝିପାରୁଛନ୍ତି ତ?
ତ ଜଣେ ଏଥିରେ ପେଟ ପୁରା ଖାଇପାରିବ 50।
ନିହାତି, ଆପଣ 50 ଟଙ୍କା ଦେବେ, କହିବାକୁ ଗଲେ ଆପଣଙ୍କର ଗୋଟେ ମିଲ୍ ହେଇଯିବ ଏଇଟା।
ଆଉ ତ ଲୋକ ଏଠି ଲଞ୍ଚ ବି କରିପାରିବେ, ଆପଣ ତାହେଲେ କହୁଛନ୍ତି।
ମୁଁ ତ ଭାବୁଛି ଏଇଟା ମୁଁ ଖାଇପାରିବି କି ନାହିଁ ସନ୍ଦେହ ହେଲା କି, କିନ୍ତୁ ଆମର ଏଇଠି ଅଛନ୍ତି
ଖାଇଦେବି।
ନର ରାକ୍ଷସ।
ମୁଁ ଖାଇଦେବି।
ଇଏ ଏଇଥିରୁ ଦୁଇଟା ଉଡ଼େଇ ଦେବେ।
ଭାଇ ଏଡ଼ିକି ଏଡ଼ିକି ବରାକୁ ଭାଙ୍ଗିକି ଦେଇଛନ୍ତି ନା, ଏଇ ସାଇଜ୍ ବରା ଆଉ
ଯୋଉ ବରା କି ସାଇଜରେ ବହୁତ ବଡ଼ ନାହିଁ।
ଏ ବହୁତ ବଡ଼।
ଏଡ଼େ ଏଡ଼େ ବରା।
ଭାଙ୍ଗି ଦେଇଛନ୍ତି।
ମାନେ ସାରା ଭୁବନେଶ୍ୱର ଭିତରେ ମାନେ ଏତେ ବଡ଼ ବଡ଼ ବରା ତ ମୁଁ କୋଉଠି ବି ଦେଖିନି।
ଏମିତି ଭୁବନେଶ୍ୱରରେ କୋଉଠି ବି
ସାରା ଭୁବନେଶ୍ୱର, କଟକରେ ବି କ'ଣ କହିବାକୁ ଗଲେ
ଏ ସାଇଜ ବରା ଆପଣ ପାଇବେନି।
ମାନେ ଏମିତି ବି ଆମର କଟକରେ ବି ଦେଖିବେ, କଟକ ତ ଫେମସ୍ ବରା ମାନେ ଦହିବରା ପାଇଁ, କିନ୍ତୁ ଏଇ ସାଇଜ୍ର ବରା ଆପଣଙ୍କୁ କେଉଁଠି ବି ମିଳିବନି।
ଆଉ quantity ଏମିତି quantity ବି
ମୁଁ ଯଦି ଜାଣି, ହଁ, ତାପରେ ଆଉ ଗୋଟେ ଦେଖିପାରୁଥିବେ, ମାନେ ପ୍ଲେଟ୍ଟା ଏତେ ଭାରି, ମାନେ ମୁଁ ଧରି ବି ପାରୁନି ଠିକ୍ରେ ହେଲା।
ପ୍ଲେଟ୍ ୱେଟ୍ଟା କେତେ, 1 କିଲୋ ଭଳିଆ ହବ?
1 କିଲୋ ତ ହେବନି, ଯାହାହେଲେ 600-700 ଗ୍ରାମ ହେବ।
ଯୋଉଟାକି ଗୋଟେ ଗୋଟେ ନର୍ମାଲ ଲୋକର ପେଟ ଫୁଲ୍।
ନିହାତି ଭାବରେ ନର୍ମାଲ ଲୋକର ଗୋଟେ ପେଟ ଫୁଲ୍।
ତାପରେ ପୁଣି ଆପଣ ସେକେଣ୍ଡ ଥର ଖାଇପାରିବେ ମାଗିକି, ଆପଣଙ୍କର ଯାହା ଲାଗିବ।
ଆପଣ ଘୁଗୁନି ହଉ, ଆଳୁଦମ ହଉ, ସେଇଟା ବି ଖାଇପାରିବେ।
ଏଇ ଏତେ କ୍ୱାଣ୍ଟିଟିର ଦହିବରା ତ ମୁଁ କେଉଁଠି ଦେଖିନି ଆଜି ପର୍ଯ୍ୟନ୍ତ, ଖାସ୍ କରି ସତ କଥା।
ଆଉ କ'ଣ ଭାଇ, ସକାଳୁ ଆସିଥିଲ?
ତ ମୁଁ ପ୍ଲେଟ୍ର ଯେତେ ଗହୀରକୁ ଯାଉଛି, ସେତେ ଟେଷ୍ଟ ତାର ଟିକେ ବଢ଼ି ବଢ଼ି ଯାଉଛି। ଯେତେ ଗହୀରକୁ ଦେଖ, ମୁଁ ସାଇଡ଼ରୁ ଗହୀରକୁ ଗଲି, ଟେଷ୍ଟଟା ବଢ଼ି ବଢ଼ି ଯାଉଛି।
ବେଶୀ ଗହୀରକୁ ଯାଆନି, ପୁଣି ବାହାରି ପାରିବୁନି, ପଶିଯିବୁ ଭିତରେ।
ନା ନା, ବାହାରିବ ବାହାରିବ।
ଭାଇ, ଦହିବରା ଖାଇ ଖାଇ ପୁରା ହାଲିଆ ହେଇଗଲେଣି, ଆଉ ଯାଉନି ଆଉ ଭିତରୁ।
ତଥାପି ଭାଇ ଲୋଭରେ ଭିଡ଼ିଓ କରେନି।
ମୁଁ ପୁଣି ଆଉଥରେ ମୁଁ ଯାଇକି ଲୋଭରେ ଘୁଗୁନି ବି ନେଇକି ଆସିଲି, ହେଲା ଯେ ଟିକେ ଶୁଖା ଶୁଖା ଅଛି, ଘୁଗୁନି ଆଣିଲେ ଟିକେ ମେକଅପ୍ ହେଇଯିବ, ମ୍ୟାନେଜ୍ ହେଇଯିବ। ଆଉ ଭାଇ, ଦେଖିଲା ବେଳକୁ ସେ ଘୁଗୁନିର କ୍ୱାଣ୍ଟିଟି ବି ଦେଖିକି ମୋ ମୁଣ୍ଡ ଖରାପ ହେଉଛି।
ଖାଇଦିଅ ଖାଇଦିଅ, ଛାଡ଼ନି କିଛି, ପଇସା ଦିଆହେଇଛି।
ଆଉ ମାନେ ଯାଉନି ତ ସତରେ, ବିଶ୍ୱାସ କର। ତ ମୁଁ ଭାବିଲି ଯେ କ୍ୱାର୍ଟରଟା ନେଉଛନ୍ତି 30 ଟଙ୍କା, ଗୋଟିଏ ବରା ରହୁଛି, ସେ କ'ଣ ଲାଗିବ ସେଥିରେ? ଆଉ ତାପରେ ହାଫ୍ଟା ଫେର କ'ଣ 50 ଟଙ୍କା ଗୋଟେ ହାଫ୍ଟା ଖାଇବ, ଗୋଟେ ହାଫ୍ 50 ଟଙ୍କା ଦେଇକି, ପୁଣି ଦୁଇଟା ବରା। ଭାଇ, ସେ ଦୁଇଟା ବରାରେ ତ ଫାଟୁଛି, ଆଉ ଖାଇବ କ'ଣ? ତ ଲୋକେସନଟା ତାଙ୍କର ଦେଖନ୍ତୁ। ତ ଏଇଟା ହେଉଛି ତାଙ୍କ ଲୋକେସନଟା। ଆଉ ଏଇଟା ହେଉଛି ଆପଣଙ୍କର ଯେଉଁ ଡମଣା ଛକ ଆଡ଼ୁ ଯେଉଁ ରାସ୍ତାଟା ଆସିଛି, ଯେଉଁଟା ପଟିଆ ଆଡ଼କୁ, ସେପଟେ ଯଦି ଆପଣମାନେ ଆସୁଛନ୍ତି, ସେଠି ଦେଖିପାରୁଥିବେ ଗୋଟେ TVS showroom ଗୋଟେ ଅଛି, ବାଇକ୍ ସୋରୁମ୍, TVS bike showroom. ତା ସାଇଡ଼୍ରେ ଗୋଟେ ପ୍ରିନ୍ସେସ୍ କଟେଜ୍ ଅଛି, ତ ତାରି ସାଇଡ଼୍ରେ ହିଁ ଦୋକାନଟା ତାଙ୍କର ଅଛି। ଆଉ ତ ଏଇ ରାସ୍ତାଟା ଦେଖିପାରୁଥିବେ, ଯେମିତିକି ଯାଇଛି ଆପଣଙ୍କର ପଟିଆ ଛକ ଆଡ଼କୁ ଯେଉଁ ରାସ୍ତାଟା ଯାଇଛି, ହେଲା। ପଟିଆ ଛକ ପଟୁ ଯଦି ଆପଣମାନେ ଆସିବେ, ତାହେଲେ ଆପଣଙ୍କର ପଟିଆ ଛକ ପରେ ପରେ ରାଇଟ୍ ସାଇଡ଼୍ରେ ପଡ଼ିବ। ଆଉ ଯଦି ଆପଣମାନେ ଡମଣା ପଟୁ ଆସୁଛନ୍ତି, ଦେଖନ୍ତୁ ଏଇଟା ଯଦି ଡମଣା ପଟୁ ଆପଣମାନେ ଆସୁଛନ୍ତି, ତାହେଲେ ଆପଣଙ୍କର ଲେଫ୍ଟରେ ଦୋକାନଟା ପଡ଼ିବ। ଭାଇ, ଫାଇନାଲି ଖାଇବା ଆମର ତ ସରିଗଲା, ହେଲା କି? ଆଉ ଯେମିତିକି ମାନେ ଆମେ ଯେମିତିକି ଖାଇବା ଖାଉଛେ, ଖାଇବା ଖାଇସାରିଲା ପରେ ଯେମିତି ଲାଷ୍ଟ ଗୋଟେ ମିଠାଟା ନଥାଏ, ମିଠାଟା ଖାଇଲେ ଯେମିତି ହୁଏ ଖାଇବାଟା ଗୋଟେ ସମ୍ପୂର୍ଣ୍ଣ, ତ ସେଇଭଳିଆ ଯଦି ଦହିବରା ଖାଇବେ, ଲାଷ୍ଟକୁ ଦହି ପାଣିଟା ନ ପିଇଲେ ଦହିବରା ଖାଇବାଟା ସମ୍ପୂର୍ଣ୍ଣ ହୁଏନି, ବୁଝିଲେ ତ? ତ ସେଥିପାଇଁ ଦହି ପାଣିଟା ପିଇଲା ପରେ ପେଟରେ ଯାହା ବି ଆଉ ଯାହା ଜାଗା ଟିକେ ଟିକେ ଗ୍ୟାପ୍ ଥିବ, ଦହିବରାଟା ଖାଇସାରିକି ଦହି ପାଣିଟା ସେଇଟାକୁ ପୁରା ମେକଅପ୍ କରିଦେଉଛି, ବୁଝିଲେ ତ? ଆଉ ଯଦି ଆପଣମାନେ ଦ୍ୱିପହରେ ମିଲ୍ ନ ଖାଇକି ରହିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ, ଗୋଟିଏ ହାଫ୍ ଆଣିବେ, କଚିକି ଖାଇବେ, ହେଲା। ଏଇଟା ପୁରା ଗ୍ୟାରେଣ୍ଟି କିନ୍ତୁ। ଆଉ ତାପରେ ତ ଦହି ପାଣିଟା ଯେଉଁ ପିଇବେ, ସେଇଟା ପୁରା ସବୁ ସମ୍ପୂର୍ଣ୍ଣ କରିଦେବ। ଆଉ ତ ଖାଇବାଟା ତ ଥିଲା ଏତିକି। ଆମର ଏଇଠି ସାର୍ ଅଛନ୍ତି, ଏପଟେ ମ୍ୟାଡ଼ାମ୍ ବି ଅଛନ୍ତି, ନା ସାର୍ ବି ଅଛନ୍ତି, ହେଲା ସବୁ Police officer ନାଇଁ।
Police officer. ତମେ ଭିଡ଼ିଓ ସେଇଠି ଏଣ୍ଡ କର, ଏଣ୍ଡ କର ଭିଡ଼ିଓଟା, ଲୋକ ବହୁତ ଦେଖିଲେ।
ତ ହଁ, ବହୁତ ଆପଣ ଦେଖିଲେଣି, ପୁଣି ଆଉଥରେ କମେଣ୍ଟରେ ପୁଣି ଆଇଁଷ କଥାବାର୍ତ୍ତା ପୁଣି ଆଉଥରେ ଆସିବ। ଠିକ୍ ଅଛି, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ବହୁତ ଜଲ୍ଦି ଦେଖା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲୁ, ବାଏ ବାଏ।